ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। ଦୈନିକ 40,000 ଉପରେ କରୋନା ସଂକ୍ରମଣ ବଢ଼ିଛି। ଓଡ଼ିଶାର ସ୍ଥିତି ଭଲ ଥିଲେ ମଧ୍ୟ ତୃତୀୟ ଲହର ଆଶଙ୍କା ଟଳି ନାହିଁ। ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ରହିବା ପାଇଁ ସତର୍କ ରହିବା ନିହାତି ଜରୁରୀ ଏବଂ ତୃତୀୟ ଲହରକୁ ରୋକିବା ପାଇଁ ସମସ୍ତଙ୍କୁ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ନିହାତି ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କରୋନାକୁ ରୋକିବା ପାଇଁ ଏକାଠି କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଯଦି କରୋନା କଟକଣାକୁ ନ ମାନିବା, ତାହେଲେ ପୁଣି ଥରେ ଲକଡାଉନ ଫେରିବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ପର୍ବ ପାଳନ ସମୟରେ ଅଧିକ ସତର୍କ ରହିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଓ ଭିଡ଼ ଜାଗାକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି। ସ୍କୁଲ ଖୋଲିଯାଇଥିବାରୁ ଶିକ୍ଷାନୁଷ୍ଠାନ ପରିଦର୍ଶନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଟ, ବଜାର, ଧାର୍ମିକ ଅନୁଷ୍ଠାନ, ଡାକ୍ତରଖାନା ଓ ଅଫିସରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନିଶ୍ଚିତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ 7ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା ସମେତ ଉପକୂଳ ଜିଲ୍ଲାରେ 70% ସଂକ୍ରମିତ ରହିଛନ୍ତି। ଅଧିକ ସଂକ୍ରମଣ ହାର ଥିବା ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଏହି 7 ଜିଲ୍ଲାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ଆଜି ରାଜ୍ୟରୁ 762 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।